Morning friends, Odia lifestyle Nirupama ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁନା ବ୍ରେକଫାଷ୍ଟ କରିକି ଅଫିସ୍ ଗଲାଣି ହେରି। ତ ଆଇସା ବି ବ୍ରେକଫାଷ୍ଟ କରିସାରିଲାଣି। ତ ବସିକି ପାଠ ପଢ଼ୁଛି, ତାର ସ୍କୁଲ ପାଠ ଆସିଯାଇଛି। ଆଜି ତ ଶୁକ୍ରବାର, ଶୁକ୍ରବାର ଆଜି ତ ନନଭେଜ୍ ହେବ। ତ ଆମର ମାଛ ଆସିଛି। ତ ମୁଁ ଭାବିଛି କି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ, କ'ଣ ରେସିପି କରୁଛି ତ ଆଗକୁ ମୋ ବ୍ଲଗ୍ ଟିକେ ଦେଖନ୍ତୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ରହିଲା ଆଇସା। ଆଇସା ବସିକି ତାର ପାଠ ପଢ଼ା ଷ୍ଟାର୍ଟ କରିଦେଇଛି। ତ ସ୍କୁଲ ପାଠ ଆସିଛି, ତ ସ୍କୁଲ ପାଠ ବସିକି ମ୍ୟାଡ଼ାମ୍ ପଢ଼ୁଛନ୍ତି। ହଁ ମ୍ୟାଡ଼ାମ୍, ପାଠ ପଢ଼ା ସରିଲାଣି? ସରିଲାଣି? ଅଳ୍ପ ଅଛି। ଆଉ ଆଣ୍ଟି ଅଙ୍କଲ ମାନଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ ବୋଲ।
Hi, good morning.
ତ ଠିକ୍ ଅଛି, ଆଇସା ପଢ଼ୁ, ତ ତାକୁ ଡିଷ୍ଟର୍ବ କଲା ମାତ୍ରେ ସେ ପାଠ ପଢ଼ା ବନ୍ଦ କରିଦେବ। ତ ଚାଲନ୍ତୁ, ଆମେ ଏବେ ରେସିପି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି କହିଲେ, ଆପଣମାନେ ମୋତେ ଭଲ ପାଇବା ଦେଉନାହାନ୍ତି। ତ ମୋର କୌଣସି ବ୍ଲଗ୍ରେ ବି ଠିକ୍ସେ କମେଣ୍ଟ ବି କରୁନାହାନ୍ତି କି ବ୍ଲଗ୍ ପୁରା ଦେଖୁନାହାନ୍ତି। ତ ସେଥିପାଇଁ ମୁଁ କାନ୍ଦୁଛି। ତ ଦେଖନ୍ତୁ, ନାଇଁ, ମୁଁ ସେଥିପାଇଁ କାନ୍ଦୁନି, ମୁଁ କାନ୍ଦୁଛି ୟା ପାଇଁ। ଦେଖନ୍ତୁ, ଇଏ ମୋତେ ଆଜି କନ୍ଦେଇ ଦେଇଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାଛ ମସଲାର ରେସିପି। ତ ଚାଲନ୍ତୁ, ମାଛ ମସଲାର ରେସିପି ଦେଖିବା। ତ ଆଇସା କେମିତି ହସୁଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମୋ କଥା ଶୁଣିକି ସେଠି ଆଇସା କେତେ ଜୋର ହସୁଛି। କହୁଛି, ମାମା, ତମେ ସମସ୍ତଙ୍କୁ ବୁଦ୍ଧୁ ବନଉଛ, ସତରେ କାନ୍ଦୁନ, ତ ମିଛରେ କାନ୍ଦିକି ବୁଦ୍ଧୁ ବନଉଛ।
ମୁଁ ସତ କଥା କହୁଛି।
ତ ଫ୍ରେଣ୍ଡସ୍, ଏବେ ଦେଖିବା ଫ୍ରାଏ ରାଇସ୍। ତ ଦେଖନ୍ତୁ, ଫ୍ରାଏ ରାଇସ୍ ପାଇଁ ମୁଁ ଫାଷ୍ଟ ତେଲ ଗରମ କଲା ପରେ ପିଆଜ ପକାଇ ଦେଇଛି। ତ ପିଆଜ ଟିକେ ଫ୍ରାଏ ହେଲା ପରେ ଆମେ ତା ଦେହରେ ଟମାଟୋ ବି ଆଡ଼୍ କରିଦେବା। ତ ଟମାଟୋ ଆଡ଼୍ କଲା ପରେ ମୁଁ ଏଠି କଞ୍ଚା ଲଙ୍କା 3ଟା ବି ଆଡ଼୍ କରିଦେଉଛି। ତ ଇଏ ରହିଲା ରାଇସ୍। ତ ରାଇସ୍ରେ ମୁଁ ଗ୍ରୀନ୍ ମଟର ଆଉ ଗାଜର ପକାଇଥିଲି। ତ ଏବେ ଫ୍ରାଏ ହେଇ ଆସିଲାଣି। ତ ତା ଦେହରେ ମୁଁ କିଛି ଲୁଣ ବି ଆଡ଼୍ କରିଦେଉଛି। ତ ଏବେ ମୁଁ ତା ଦେହରେ ରାଇସ୍ ସବୁ ପକାଇ ଦେଉଛି। ତ ଦେଖନ୍ତୁ, ରାଇସ୍ ପକାଇକି ଏଇଭଳି ଭାବରେ ଭଲସେ ଆମେ ତାକୁ ଟିକେ ଫ୍ରାଏ କରିଦେବା। ତ ଟିକେ ଧନିଆ ପତ୍ର ବି କିଛି ଆଡ଼୍ କରିଦେଉଛି। ତ ତା ଦେହରେ ମୁଁ କିଛି ଚିକେନ୍ ମସଲା ହିଁ ଆଡ଼୍ କରୁଛି। ଚିକେନ୍ ମସଲା ପକାଇଲେ ବହୁତ ଭଲ ଫ୍ଲେଭର୍ ତାର ଆସିବ। ତ ଫ୍ରେଣ୍ଡସ୍, ଏବେ ଆମେ ମାଛ ମସଲାର ରେସିପି ଦେଖିବା। ତ ଦେଖନ୍ତୁ, ମୁଁ ଟମାଟୋ 2ଟାକୁ ଫାଇନ୍ ଚପ୍ କରି କାଟି ଦେଇଛି। ତ ପିଆଜ ବି 2ଟା ନେଇଛି, ତାକୁ ଫାଇନ୍ ଚପ୍ କରି କାଟି ଦେଇଛି। ତ ଏଠି ରହିଲା ଚିକେନ୍ ମସଲା, ଗରମ ମସଲା, ତ ଏଠି ରହିଲା ଲଙ୍କା ପାଉଡ଼ର, ଲୁଣ, ହଳଦୀ। ତ ଏଠି ତେଲ ଗରମ ହେଇଗଲାଣି। ତ ଏବେ ମୁଁ ତା ଦେହରେ ପିଆଜ ପକାଇ ଦେଉଛି। ତ ଏଠି ଅଦା ରସୁଣ ମୁଁ ପେଷ୍ଟ ବନେଇକି ରଖିଥିଲି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, ତ ଭୁଲି ଯାଇଥିଲି। ତ ଅଦା ରସୁଣ ପେଷ୍ଟ ବି ତା ଦେହରେ ଆଡ଼୍ କରିବା। ତ ପିଆଜ ଟିକେ ଫ୍ରାଏ ହେଲା ପରେ ଅଦା ରସୁଣ ପେଷ୍ଟକୁ ଆମେ ତା ଦେହରେ ଆଡ଼୍ କରିଦେବା। ତ ଏବେ ମୁଁ ଅଦା ରସୁଣ ପେଷ୍ଟକୁ ବି ଆଡ଼୍ କରିଦେଲି। ତ ଆମେ ୟା ଦେହରେ ଅଳ୍ପ ଟିକେ ପାଣି ବି ଆଡ଼୍ କରିବା, ତ ତଳୁ ନହେଲେ ମସଲାଟା ହିଁ ଲାଗିଯିବ।
ଏବେ ଟମାଟୋ ବି ଆଡ଼୍ କରିଦେଲି। ତ ଲୁଣ ବି କିଛି ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତ ଆମେ ବି ଚିକେନ୍ ମସଲା ବି ଏବେ ବି ଆଡ଼୍ କରିଦେବା। ଚିକେନ୍ ମସଲା ପକାଇଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ହିଁ ଆସିବ। ତ ଗରମ ମସଲାଟା ହିଁ ଲାଷ୍ଟରେ ଦେବା। ତ ଦେଖନ୍ତୁ, ବେଶୀ ପାଣି ଦେବାନି, ତ ଅଳ୍ପ ଟିକେ ପାଣି ଦେବା, ଯେମିତି ଡ୍ରାଏ ଟାଇପ୍ର ରହିବ। ତ ଆମେ ରୁଟି ସହିତ କି ଫ୍ରାଏ ରାଇସ୍ ସହିତ ହିଁ ଖାଇବା ପାଇଁ। ତ ଆଳୁ ବି ଆଡ଼୍ କରିବାନି। ଦେଖନ୍ତୁ, ମାଛ ସବୁ ମୁଁ ପକାଇଦେଲି ମସଲାରେ। ତ ଧନିଆ ପତ୍ର ବି କିଛି ଆଡ଼୍ କରିଦେଉଛି। ତ ମୁଁ ଗରମ ମସଲା ବି କିଛି ଆଡ଼୍ କରିଦେଲି। ତ ଏବେ ଫାଇନାଲି ଆମର ମାଛ ମସଲା ପୁରା ରେଡ଼ି। ତ ଦେଖନ୍ତୁ, ମାଛ ମସଲା ପୁରା ରେଡ଼ି। ତ ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ। ତ କେମିତି ଲାଗୁଛି ପ୍ଲିଜ୍ ମୋତେ ଗୋଟେ କମେଣ୍ଟସ୍ କରିକି ବି ଜଣାଇଦେବେ। ତ ଏଇ ରହିଲା ଫ୍ରାଏ ରାଇସ୍। ତ ଫ୍ରାଏ ରାଇସ୍ ସହିତ ମାଛ ମସଲା ଖାଇବେ, ବହୁତ ଟେଷ୍ଟି ହିଁ ଲାଗିବ। ତ ଫ୍ରେଣ୍ଡସ୍, ଏଠି ଆଇସା ମ୍ୟାଡ଼ାମ୍ ବସିଯାଇଛନ୍ତି ଖାଇବା ପାଇଁ। ତ ମସଲା ମାଛର ବାସ୍ନାରେ ସେ ଆଉ ରହିପାରିଲାନି। ତ କହିଲା କି ମାମା, ମୋତେ ଟିକେ ଖାଇବା ପାଇଁ ଦେଇଦିଅ, ମୁଁ ଖାଇଦେବି, ତାପରେ ପାପା ଆସିଲେ ପୁଣି ଆଉ ଥରେ ହିଁ ଖାଇବି। ତ ଚାଲନ୍ତୁ, ଆଇସା ଏବେ ଖାଇବ। ତ ଫ୍ରେଣ୍ଡସ୍, ଆଇସା ଏବେ ଟେଷ୍ଟ କରିବ ଆଉ କହିବ କେମିତି ଲାଗୁଛି ମସଲା ମାଛର ରେସିପି ଆଉ ଫ୍ରାଏ ରାଇସ୍। ତ ଆଇସା, କୁହ।
ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି ହେଇଛି।
100%ରୁ 100%।
ତ ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ।
ସେଇଥିପାଇଁ ମୁଁ ମାମାକୁ କାଲି ଗୋଟେ ଗିଫ୍ଟ ଦେବି।
ମୋତେ ଆଇସା ଗୋଟେ ଗିଫ୍ଟ ଦେବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ତ ସେୟାର କଲି। ତ ମସଲା ମାଛର ରେସିପି ମୋ ଫ୍ରାଏ ରାଇସ୍ର ରେସିପି ବହୁତ ଇଜି। ମସଲା ମାଛ ବନେଇବା ବି ବହୁତ ଇଜି, ଫ୍ରାଏ ରାଇସ୍ ବନେଇବା ବି ବହୁତ ଇଜି। ତ ଆପଣମାନେ ପ୍ଲିଜ୍ ଥରେ ଘରେ ଟ୍ରାଏ କରନ୍ତୁ। ତ କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି ଜଣାଇଦେବେ। ମସଲା ମାଛ ତ ଆପଣମାନେ ରୁଟି ସହିତ ଖାଇପାରିବେ, ତ ଫ୍ରାଏ ରାଇସ୍ ସହିତ ବି ଖାଇପାରିବେ। ତ ଚାଲନ୍ତୁ, ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିଦେଉଛି। ତ ଆଜିକାର ବ୍ଲଗ୍ ବହୁତ ମଜାଦାର ଅଛି। ତ ଆପଣମାନେ ପ୍ଲିଜ୍ ବ୍ଲଗ୍ ଟିକେ ପୁରା ଦେଖିବେ, ସ୍କିପ୍ କରିବେନି।
ଆପଣମାନଙ୍କୁ ଖୁବ୍ ଶୀଘ୍ର ମାଛ ମସଲାରେ ଦେଖାଯିବ।
ମାଛ ମସଲା ଦେଖିଲା ଟାଇମ୍ରେ ବହୁତ ମଜାଦାର ଅଛି, ନାଇଁ କି? ତ ଚାଲନ୍ତୁ, ମୁଁ ରହୁଛି।
ସେଇଟା ମୁଁ ଦେଖିକି ହସିଥିଲି।
ଆପଣମାନେ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦେବେ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ରହିଲି, ବାଏ ବାଏ।